ଯେଉଁ ବ୍ୟକ୍ତି ବିଦ୍ୟା ଓ ଅବିଦ୍ୟାର ସ୍ୱରୂପକୁ ଏକା ସାଥିରେ ଜାଣିପାରେ, ସେହି ବ୍ୟକ୍ତି ଅବିଦ୍ୟା ଅର୍ଥାତ୍ କର୍ମୋପାସନା ଦ୍ୱାରା ମୃତ୍ୟୁକୁ ଜିଣିପାରେ। ପୁଣି ବିଦ୍ୟା ଅର୍ଥାତ୍ ଯଥାର୍ଥ ଜ୍ଞାନ ଦ୍ୱାରା ମୋକ୍ଷଲାଭ କରିପାରେ। ଅବିଦ୍ୟାର ଲକ୍ଷଣ। ଏହା ଯୋଗସୂତ୍ରର ବଚନ। ଯେଉଁ ଲୋକ ଅନିତ୍ୟ ସଂସାର ଓ ଦେହାଦିକୁ ନିତ୍ୟ ମନେ କରେ, ଅର୍ଥାତ୍ ଜଗତରେ ଯେଉଁ ସକଳ ବିଷୟ ଦେଖା ଶୁଣାଯାଉଛି, ତାହା ସର୍ବଦା ଅଛି ଓ ଚିରକାଳ ପର୍ଯ୍ୟନ୍ତ ରହିବ, ପୁଣି ଯୋଗ ସାଧନା ଦ୍ୱାରା ଏହି ଶରୀର ସବୁଦିନ ପାଇଁ ରହିବ, ଏପରି ବିପରୀତ ବୁଦ୍ଧି ହିଁ ଅବିଦ୍ୟାର ପ୍ରଥମ ଭାଗ। ଅଶୁଚି ଅର୍ଥାତ୍ ମଳମୟ ସ୍ତ୍ରୀ ସମ୍ଭୋଗ, ମିଥ୍ୟା ଭାଷଣ, ଚୋରି ପ୍ରଭୃତି ଅପବିତ୍ର ବିଷୟକୁ ପବିତ୍ର ଜ୍ଞାନ କରିବା ଅବିଦ୍ୟାର ଦ୍ୱିତୀୟ ଭାଗ। ଅତ୍ୟନ୍ତ ବିଷୟାଭୋଗ ଜନିତ ଦୁଃଖକୁ ସୁଖ ବିବେଚନା କରିବା ଅବିଦ୍ୟାର ତୃତୀୟ ଭାଗ ତଥା ଅନାତ୍ମାରେ ଆତ୍ମବୁଦ୍ଧି କରିବା ଏହା ହେଉଛି ଅବିଦ୍ୟାର ଚତୁର୍ଥ ଭାଗ। ଏହି ଚାରି ପ୍ରକାର ବିପରୀତ ଜ୍ଞାନକୁ ଅବିଦ୍ୟା କୁହାଯାଏ। ଏହାର ବିପରୀତ ଅର୍ଥାତ୍ ଅନିତ୍ୟରେ ଅନିତ୍ୟ, ନିତ୍ୟରେ ନିତ୍ୟ, ଅପବିତ୍ରରେ ଅପବିତ୍ର, ପବିତ୍ରରେ ପବିତ୍ର, ଦୁଃଖରେ ଦୁଃଖ, ସୁଖରେ ସୁଖ ତଥା ଅନାତ୍ମାରେ ଅନାତ୍ମା ଓ ଆତ୍ମାରେ ଆତ୍ମାଜ୍ଞାନ କରିବାକୁ ବିଦ୍ୟା କୁହାଯାଏ। ବେତ୍ତି ଯଥାବତ୍ତତ୍ତ୍ୱଂ ପଦାର୍ଥ ସ୍ୱରୂପଂ ଯୟା ସା ବିଦ୍ୟା। ଯୟା ତତ୍ତ୍ୱ ସ୍ୱରୂପଂ ନ ଜାନାତି ଭ୍ରମଦନ୍ୟ ସ୍ମିନ୍ନନ୍ୟଶ୍ଚିତ ନେତି ସା ବିଦ୍ୟା। ଯାହାଦ୍ୱାରା ପଦାର୍ଥର ଯଥାର୍ଥ ସ୍ୱରୂପ ବୋଧ ହୁଏ, ତା'ର ନାମ ବିଦ୍ୟା। ସେହିପରି ଯାହାଦ୍ୱାରା ସ୍ୱତଃ ସ୍ୱରୂପ ଜଣାପଡ଼େ ନାହିଁ, ଗୋଟିଏ ପଦାର୍ଥରେ ଅନ୍ୟ ରୂପ ଜଣାପଡ଼େ, ତାହାର ନାମ ଅବିଦ୍ୟା। ଏହି କାରଣରୁ କର୍ମ ଓ ଉପାସନାକୁ ଅବିଦ୍ୟା କୁହାଯାଏ। ତେଣୁ ଏହା ହେଉଛି ବାହ୍ୟ ଅନ୍ତର କ୍ରିୟା ବିଶେଷ, ଜ୍ଞାନ ବିଶେଷ ନୁହେଁ। ଏଥିପାଇଁ ପ୍ରୋକ୍ତ ମନ୍ତ୍ରରେ କୁହାଯାଇଛି ଯେ ପବିତ୍ର କର୍ମ, ପବିତ୍ର ଉପାସନା ଓ ପବିତ୍ର ଜ୍ଞାନ ଦ୍ୱାରା ହିଁ ମୁକ୍ତିଲାଭ ହୋଇଥାଏ। କିନ୍ତୁ ମିଥ୍ୟା ଭାଷଣାଦି ଅପବିତ୍ର କର୍ମ, ପିତ୍ତଳ ପଥରର ମୂର୍ତ୍ତି ପୂଜା ଓ ମିଥ୍ୟା ଜ୍ଞାନରେ ବନ୍ଧ ଉତ୍ପନ୍ନ ହୁଏ। ଯେକୌଣସି ମନୁଷ୍ୟ କର୍ମ, ଉପାସନା ଓ ଜ୍ଞାନ ବିନା କ୍ଷଣକ ପାଇଁ ମଧ୍ୟ ରହିପାରେ ନାହିଁ। ଏଣୁ ଧର୍ମଯୁକ୍ତ ସତ୍ୟ ଭାଷଣାଦି ସତ୍କର୍ମ କରିବା ଓ ମିଥ୍ୟା ଭାଷଣାଦି ଅଧର୍ମ ପରିତ୍ୟାଗ କରିବା ଦ୍ୱାରା ମୁକ୍ତି ମିଳିଥାଏ। ପ୍ରଶ୍ନ: କେଉଁ ବ୍ୟକ୍ତି ମୁକ୍ତିଲାଭ କରିପାରେ ନାହିଁ? ଉତ୍ତର: ବଦ୍ଧ ଅର୍ଥାତ୍ ଆସକ୍ତ ଜୀବ ମୁକ୍ତିଲାଭ କରିପାରେ ନାହିଁ। ପ୍ରଶ୍ନ: ଆସକ୍ତ ବା ବଦ୍ଧ କିଏ? ଉତ୍ତର: ଯେଉଁ ଜୀବ ଅଧର୍ମ ଅଜ୍ଞାନରେ ମଜ୍ଜି ରହିଥାଏ। ପ୍ରଶ୍ନ: ବନ୍ଧ ଓ ମୋକ୍ଷ ନିମିତ୍ତ ଦ୍ୱାରା ହୁଏ ନା ସ୍ୱଭାବ ଦ୍ୱାରା? ଉତ୍ତର: ନିମିତ୍ତ ଦ୍ୱାରା। କାରଣ ସ୍ୱଭାବ ଦ୍ୱାରା ହେଉଥିଲେ ବନ୍ଧ ଓ ମୁକ୍ତିର ପରିସମାପ୍ତି କଦାପି ହୁଅନ୍ତା ନାହିଁ। ପ୍ରଶ୍ନ: ଏହିସବୁ ଧର୍ମ ଦେହ ଓ ଅନ୍ତଃକରଣ ଅଟେ, ଜୀବନ ନୁହେଁ। କାରଣ ଜୀବ କେବଳ ପାପ ପୁଣ୍ୟରୁ ରହିତ ସାକ୍ଷୀ ମାତ୍ର। ଶୀତ ଉଷ୍ଣାଦି ବୋଧ କେବଳ ଶରୀରାଦି ଧର୍ମ, ଆତ୍ମା ତହିଁରେ ନିର୍ଲିପ୍ତ ରହେ। ଉତ୍ତର: ଦେହ ଓ ଅନ୍ତଃକରଣ ହେଉଛି ଜଡ଼। ତେଣୁ ଶୀତ ଉଷ୍ଣ ଅନୁଭବ କରିବା କିମ୍ବା ଭୋଗ କରିବାର ସାମର୍ଥ୍ୟ ତା'ର ନାହିଁ। ଯେପରି ଶୀତ ଓ ଉଷ୍ଣ ପଥରକୁ କୌଣସି ପ୍ରକାରେ ପ୍ରଭାବିତ କରିପାରେ ନାହିଁ, ସେହିପରି ଦେହ ଓ ଅନ୍ତଃକରଣର ଶୀତୋଷ୍ଣ ବିଷୟରେ କିଛି ଯାଏ ଆସେ ନାହିଁ। ଚେତନ ମନୁଷ୍ୟାଦି ପ୍ରାଣୀ ଶୀତ ଉଷ୍ଣ ଅନୁଭବ କରେ। ସେହିପରି ପ୍ରାଣ ମଧ୍ୟ ଜଡ଼, ତେଣୁ ତା'ର କ୍ଷୁଧା ପିପାସା ନାହିଁ। କିନ୍ତୁ ପ୍ରାଣଧାରୀ ଜୀବକୁ ଭୋଗ ଶୋକ ହୋଇଥାଏ। ସେହିପରି ମନ ମଧ୍ୟ ଜଡ଼ ହେଉଥିବାରୁ ତା'ର ଉପରେ ହର୍ଷ ଓ ଶୋକର ପ୍ରଭାବ ପଡ଼େ ନାହିଁ। କିନ୍ତୁ ଜୀବ ମନ ଦ୍ୱାରା ସୁଖ ଦୁଃଖ, ହର୍ଷ ଶୋକ ଭୋଗ କରେ। ଯେପରି ବହିଷ୍କରଣ ଶ୍ରୋତ୍ରାଦି ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଲମନ୍ଦ ଶବ୍ଦାଦି ବିଷୟ ଗ୍ରହଣ କରି ଜୀବ ସୁଖୀ ବା ଦୁଃଖୀ ହୁଏ। ସେହିପରି ଅନ୍ତଃକରଣ ଅର୍ଥାତ୍ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ଦ୍ୱାରା ସଂକଳ୍ପ, ବିକଳ୍ପ, ନିଶ୍ଚୟ, ସ୍ମରଣ ତଥା ଅଭିମାନକାରୀ ଜୀବ ହିଁ ଦଣ୍ଡିତ ହୁଏ ନତୁବା ସମ୍ମାନିତ ହୋଇଥାଏ। କୌଣସି ବ୍ୟକ୍ତି ତରବରିରେ ଜଣକୁ ହତ୍ୟା କଲା। ତରବାରୀ ହତ୍ୟା କରିଥିଲେ ମଧ୍ୟ ତରବାରୀକୁ ଦଣ୍ଡବିଧାନ କରାଯାଏ ନାହିଁ। ହତ୍ୟା କରୁଥିବା ବ୍ୟକ୍ତିକୁ ହିଁ ଦଣ୍ଡବିଧାନ କରାଯାଏ। ସେହିପରି ଦେହେନ୍ଦ୍ରିୟ, ଅନ୍ତଃକରଣ ଓ ପ୍ରାଣରୂପ ସାଧନା ଦ୍ୱାରା ଭଲ ବା ମନ୍ଦ କରିଥିବା ଜୀବ କେବଳ ସୁଖ ଦୁଃଖକୁ ଭୋଗ କରେ। ଜୀବ ହେଉଛି ଧର୍ମର କର୍ତ୍ତା ଓ ଭୋକ୍ତା ମଧ୍ୟ। ସେ କର୍ମର ସାକ୍ଷୀ ନୁହେଁ। କର୍ମ କରିବାକୁ ଜୀବ କର୍ମରେ କେବଳ ଲିପ୍ତ ରହେ। କର୍ମର ସାକ୍ଷୀ ହେଉଛନ୍ତି ଏକ ଅଦ୍ୱିତୀୟ ପରମାତ୍ମା। ଜୀବ କର୍ମ କରେ ଓ ସେ ହିଁ ଭୋଗ କରିଥାଏ। ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଗଣେଶ ମେହେର ଭକ୍ତି ଚ୍ୟାନେଲ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।